କଳାକାରଙ୍କୁ ଅପେକ୍ଷା କରିଛି ଖଣ୍ଡଗିରିର ମଞ୍ଚ, ଅର୍ଥାତ୍ 7ଟି ପେଣ୍ଡାଲ ଜଗି ରହିଛି କେବେ ଆସିବେ ନାମୀ ଦାମୀ ଯାତ୍ରା ପାର୍ଟି। ଏବଂ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରିରେ ଯାତ୍ରା ମହାସମର, ଯେଉଁଥିରେ ଅଂଶଗ୍ରହଣ କରିବେ ପାଖାପାଖି 5ଟି ପାର୍ଟି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ଘାଟିକିଆର ସନାତନ ପେଣ୍ଡାଲ ଏବଂ ଆଇଗିଣିଆର ମଧ୍ୟ ସେପଟେ ପେଣ୍ଡାଲ ରହିଛି। ଦୁଇ ଦୁଇଟି ପେଣ୍ଡାଲ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ କାର୍ଯ୍ୟ ସରିବାକୁ ଗଲାଣି। କାହିଁକିନା ଆସନ୍ତାକାଲି 27 ତାରିଖ ଏବଂ 27 ତାରିଖରୁ 31 ତାରିଖ ପ୍ରଥମ ଫେଜ୍ର ନାଟକ ଆରମ୍ଭ ହେବ ଏବଂ ଏଠି ସନାତନ ପେଣ୍ଡାଲରେ କୋଣାର୍କ ଗଣନାଟ୍ୟ ଖେଳିବ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଣୁ ଇଏ ନାଟକକୁ ନେଇକି କ୍ରେଜ୍ ରହିଛି ଏବଂ ଭାଇଡେ ୱିଲିଆମ୍ସ ଏବଂ ବରିଷ୍ଠ କଳାକାର ଦଇତାରୀ ପଣ୍ଡା ରହିଛନ୍ତି। ତେବେ ଅନ୍ୟପଟେ ଯେଉଁ ଯାତ୍ରା ପେଣ୍ଡାଲ ଗୁଡ଼ିକ ବର୍ତ୍ତମାନ ସୁସଜ୍ଜିତ ହୋଇଛି, ଆପଣ ଦେଖିପାରୁଥିବେ ଗୋଟିଏ ପଟେ ଗ୍ରୀନ୍ର କପଡ଼ା ମଧ୍ୟ ପଡ଼ିସାରିଲାଣି, ଉପରେ ମଞ୍ଚ ବନ୍ଧା ସରିଛି। କେବଳ ଆସନ୍ତାକାଲି ଏ ସମୟରେ ବାହାରେ ଗେଟ୍ ଲାଗୁଥିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଆପଣ ସିଧାସଳଖ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି କେଉଁଭଳି ଭାବେ ପ୍ରସ୍ତୁତି ଚାଲିଛି। ସମସ୍ତ ଇଲେକ୍ଟ୍ରିକ୍ ସରଞ୍ଜାମ ମଧ୍ୟ ଆସିଗଲାଣି ଏବଂ ଆଉ କିଛି ସମୟ ପରେ ଆକୁ ମଧ୍ୟ ଆଜି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଏବଂ ଆସନ୍ତାକାଲି ଯେତେବେଳେ ନାଟକ ରହିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତେଣୁ ତାକୁ ନେଇକି ମଧ୍ୟ କମିଟି ପକ୍ଷରୁ ପୁରା ପ୍ରସ୍ତୁତି କରାଯାଇଛି। ଏବଂ ଯେତେବେଳେ ପୁରା ମଞ୍ଚକୁ ପ୍ରସ୍ତୁତ କରାଯାଇଛି, ଆସନ୍ତାକାଲି କେତେବେଳେ କଳାକାରମାନେ ଆସିବେ ଏବଂ ଆସିବା ପରେ ଏଇ ଖଣ୍ଡଗିରି ପେଣ୍ଡାଲରେ କାଲି ହୁଲୁସ୍ତୁଲ ହେଉଥିବ। ପାଖାପାଖି 3500 ଯାତ୍ରା ପ୍ରେମୀ ଏଠି ନାଟକକୁ ଉପଭୋଗ କରିବେ। ଏବଂ ଇଏ ଯେତେବେଳେ ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ସବୁ କ୍ଷେତ୍ରରେ ସମତଳ କରାଯାଇଛି ଏବଂ ଏଥରକ କିଭଳି ଶାନ୍ତି ଶୃଙ୍ଖଳା କରାଯିବ, ତେଣୁ ତା ଉପରେ ଫୋକସ୍ କରାଯାଇଛି। ଆପଣ ଦେଖନ୍ତୁ ପୁରା ରାସ୍ତା ସାଇଡ଼୍ରେ ଯେଉଁ ବ୍ୟାନର ଗୁଡ଼ିକ ରହିଛି, ଆପଣ ତାକୁ ଟିକେ ଭଲ ଭାବରେ ଦେଖନ୍ତୁ କିଭଳି ବଡ଼ ବଡ଼ ପୋଷ୍ଟର ରହିଛି ଏବଂ ଏ ବର୍ଷର ଚର୍ଚ୍ଚିତ ନାଟକ କ'ଣ ରହିଛି ଏବଂ କିଏ କେଉଁ ପାର୍ଟିରେ ଅଂଶଗ୍ରହଣ କରିଛନ୍ତି ତାର ସିଧାସଳଖ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ। ଏବଂ କୋଣାର୍କ ଗଣନାଟ୍ୟର ଏ ବର୍ଷର 3ଟି ନାଟକ କରାଯାଇଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମାର ଲୁହ ଏବଂ ଜଗା ଧରିଛି ଜୀବନ ପଘା। ଇଏ 3ଟି ନାଟକ ଭିତରୁ ଯେଉଁଟା ବେଶ ଲୋକପ୍ରିୟତା ଅର୍ଜନ କରିଛି, ଅର୍ଥାତ୍ ଯେତେବେଳେ ଗାଁ ଗହଳିରେ ନାଟକ ପରିବେଷଣ କରାଯାଇଥିଲା, କେଉଁ ନାଟକ ବେଶ ଚର୍ଚ୍ଚିତ ରହିଛି, ସେଇ ନାଟକକୁ ଏଠି ସ୍ଥାନ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖୁଥିବେ ଯେତେବେଳେ ସୂର୍ଯ୍ୟ ଅପେରା ଯେତେବେଳେ ଆସିବ 2ରୁ 7 ତାରିଖ ପର୍ଯ୍ୟନ୍ତ, ତା ପାଇଁ ମଧ୍ୟ ଯେଉଁ ନାଟକ ଗୁଡ଼ିକ ପ୍ରସ୍ତୁତ ହେଇଛି, ଅର୍ଥାତ୍ ପ୍ରିୟା ପ୍ରୀତି ପ୍ରିୟତମା, ପଣତ କାନି, ହାଇଦର, ନଖିନାନୀ ପୁଅ ଭଗିଆ, ଅଭାଗିନୀ ଅଞ୍ଜଣୀ, ଏଭଳି ଅନେକ ନାଟକ ରହିଛି। ସମସ୍ତେ ନିଜ ନିଜର ନାଟକ କାହାଣୀ ଏବଂ ବରିଷ୍ଠ କଳାକାର ଏବଂ ଲୋକପ୍ରିୟ କଳାକାରଙ୍କୁ ନେଇକି ନାଟକ ପରିବେଷଣ କରିବା ପାଇଁ ଯାଉଛନ୍ତି। ଏବଂ ଇଏ ଖଣ୍ଡଗିରି ଯେତେବେଳେ ଗୋଟିଏ ପେଣ୍ଡାଲରେ ଦୁଇ ଦୁଇଟି ପାର୍ଟି ଖେଳିବେ, ଅର୍ଥାତ୍ ଗୋଟିଏ ସିଜିନ୍ ସରିବା ପରେ ଆଉ ଗୋଟିଏ ସିଜିନ୍ ଆରମ୍ଭ ହେବ, ଅର୍ଥାତ୍ ଯେଉଁ 4ରୁ 5 ଦିନ ରହିଥାଏ ପାଖାପାଖି ଆପଣ ଦେଖନ୍ତୁ 27ରୁ ଏଠି ରହିଛି 7 ତାରିଖ, ପାଖାପାଖି 12 ଦିନର ରହିଛି ନାଟକ ହେବ। ଏବଂ ଇଏ ହେଉଛି ଦୁଇଟି 6 6 2 ଦିନ ଦୁଇଟି ପାର୍ଟି ଯେତେବେଳେ ଅଂଶଗ୍ରହଣ କରିବେ, ଆପଣ ସିଧାସଳଖ ଦେଖୁଥିବେ କୋଣାର୍କ ଗଣନାଟ୍ୟ ଆସିବ ପ୍ରଥମ ଥର 27ରୁ 1 ତାରିଖ ପର୍ଯ୍ୟନ୍ତ ଏଠି ରହିବ ଏବଂ ଅନ୍ୟପଟେ 2ରୁ 7 ତାରିଖ ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର ରହିବ। ତେଣୁ ନାଟକ ପାଇଁ କିଭଳି ଷ୍ଟେଜ୍ ରହିବ ଏବଂ ଷ୍ଟେଜ୍ରେ VVIP, VIP ଏବଂ ଯେଉଁ ସ୍ତରୀୟ କରାଯାଇଥାଏ ସେମାନଙ୍କର ପୁରା ଡାଇଗ୍ରାମ କରାଯାଇଛି। ଏବଂ ଟିକେଟ୍ର ଦାମ ଯେତେବେଳେ ଦେଖିବେ, ଟିକେଟ୍ର ଦାମ ଟିକେ ବୃଦ୍ଧି ପାଇଛି, କାହିଁକିନା ବର୍ତ୍ତମାନ ଆଲୋକମାଳା ଏବଂ ଡିଜିଟାଲ ଯୁଗରେ ବର୍ତ୍ତମାନ ସବୁକିଛି LED system ହେଲାଣି, ତେଣୁକରିକି ଯେଉଁଥିପାଇଁ କି ଦରଦାମ ବୃଦ୍ଧି ହେବାରେ ଲାଗିଛି ଏବଂ ଅନ୍ୟପଟେ ଟିକେଟ୍ର ଦାମ ମଧ୍ୟ ବୃଦ୍ଧି ହେଇଛି। ସ୍ୱତନ୍ତ୍ର ଟିକେଟ୍ ରହିଛି 300 ଟଙ୍କା ଏବଂ ତାଠୁ ଆଉ ଟିକେ ସ୍ୱତନ୍ତ୍ର ମଧ୍ୟ ରହିଛି 300 ଟଙ୍କା। ଏବଂ ପ୍ରଥମ ସ୍ଥାନ ଯେଉଁଟାକି ବସିବେ ଶେଷ ଆଡ଼କୁ ରହିବେ ବା 7ରୁ 8 ଲାଇନ୍ ପରେ ଯେଉଁ ରହିବେ ସେମାନଙ୍କ ପାଇଁ ରହିଛି 250 ଟଙ୍କା। ତେବେ ଖଣ୍ଡଗିରି ଆଜି ଯେତେବେଳେ ଖାଁ ଖାଁ ରହିଛି, ଆସନ୍ତାକାଲି ଏଠି ଭରପୁର ଯାତ୍ରା ପ୍ରେମୀଙ୍କ ଦର୍ଶକଙ୍କ ଭିଡ଼ ଲାଗିବ ଏବଂ ସେଥିପାଇଁକି ଟ୍ରାଫିକ୍ ଏବଂ BMC ପକ୍ଷରୁ କଡ଼ା ଗାଇଡ଼ଲାଇନ୍ କରାଯାଇଛି ଏବଂ କିଭଳି ରାସ୍ତା ଜାମ୍ ନ ହେବ ତା ପାଇଁ ମଧ୍ୟ କରାଯାଇଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକ ଖଣ୍ଡଗିରି ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ପାସ୍ର ବ୍ୟବସ୍ଥା କରାଯାଇଛି। ତା ଭିତରେ ନାଟକ ଆସନ୍ତାକାଲି ଯେତେବେଳେ ହେଉଛି ବା ହେବାକୁ ଯାଉଛି, ତା ଭିତରେ ଲୋକଙ୍କର ସୁଅ ଛୁଟୁଛି ଏବଂ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିବେ।
ଏବଂ ଏଠି ବରିଷ୍ଠ କଳାକାର ଏବଂ ଲୋକପ୍ରିୟ କଳାକାର ଏବଂ ସମସ୍ତ କଳାକାର ଯେତେବେଳେ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି, ପାଖାପାଖି 6ଟି ପେଣ୍ଡାଲରେ ଅନେକ କଳାକାର ରହନ୍ତି, ପାଖାପାଖି 130ରୁ 150 ଭିତରେ ଯେତେବେଳେ କଳାକାରମାନେ ଏକତ୍ରିତ ହେବେ ଏବଂ ଏ ମଞ୍ଚ ରାତିରେ ଶଳା ପରେ ଉଠିବା ପଡ଼ିବ, ତା ଭିତରେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏବଂ ପ୍ରତିଥର ପରି ଏଥର କେଉଁ ଯାତ୍ରା ପାର୍ଟି ରେକର୍ଡ କରୁଛି ବା କିଏ ଫାଷ୍ଟ ପ୍ରାଇଜ୍ରେ ୱିନର ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।